ସଂଯୁକ୍ତା ମହାପାତ୍ର, ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ଚିରନ୍ତନୀ ପାରିବାରିକ ପତ୍ରିକାର ସମ୍ପାଦିକା। ଆଜ୍ଞା, କୈଳାସ ପାତ୍ର ବିଷୟରେ କହିବା ପୂର୍ବରୁ ମୁଁ ଏତିକି କହିବି, ଭାଷା ହେଉଛି, ଭାଷାର ପରିପ୍ରକାଶ ହେଉଛି ସାହିତ୍ୟ। ସାହିତ୍ୟ ବିଭିନ୍ନ ମାଧ୍ୟମ ଦେଇକି ପ୍ରକାଶ ପାଏ ଆଉ ଗୋଟେ ସମୟର ଘଟଣାବଳୀକୁ ସେ ବାନ୍ଧି ରଖେ। ତେଣୁ ଏଇଟା ହେଉଛି, ସେଥିପାଇଁ କୁହାଯାଏ ସାହିତ୍ୟ ହେଉଛି ସମାଜର ପ୍ରତିଛବି ବା ମିରର। ଆଉ ବର୍ତ୍ତମାନ ଯେଉଁ କୈଳାସ ପାତ୍ର ଘଟଣାଟା ଯେଉଁ ମୋତେ କହିଲେ, ମୁଁ ଏଇ ଘଟଣାଟା କହିବି। ଏଇ ଘଟଣାଟା ଯଦିଓ ଛୋଟ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟର ଏଇଟା ହେଉଛି ଗୋଟେ ନିଛକ ପ୍ରତିଛବି। ନିଛକ ପ୍ରତିଛବି କ'ଣ? ଦେଖନ୍ତୁ, ମୁଁ ସରୋଜକୁ ଜାଣିଛି, ଯିଏ କୈଳାସ ପାତ୍ରର ରେକର୍ଡ଼କୁ ଭାଇରାଲ କରିଛି। ମୁଁ କୈଳାସ ପାତ୍ରକୁ ବି ବହୁତ ଦିନ ହେଲା ଜାଣିଛି, ଆଉ ସିଏ ଯାହାର ନିର୍ଦ୍ଦେଶରେ କରିଛି ବୋଲି କହୁଛି ଅନିଲ, ତାଙ୍କୁ ବି ମୁଁ ଜାଣିଛି। ଏ ତିନି ଜଣଙ୍କ କଥା ମୁଁ ଯଦି କହିବି, ତାହେଲେ ସରୋଜ ହେଉଛି ମୋର ଗୋଟେ ସାନ ଭାଇ ଭଳି, ଯିଏ ସାହିତ୍ୟକୁ ଭଲ ପାଏ। କୈଳାସ ପାତ୍ର ମାନେ ତାର ପେଟ ପାଟଣାକୁ କାଟିକି, ତାର ଗୁଜୁରାଣକୁ ନ ମେଣ୍ଟେଇକି ସେ ସାହିତ୍ୟକୁ ପାଗଳ ଭଳି ଭଲ ପାଏ। ଆଉ ଅନିଲ ବି ମଧ୍ୟ ବହୁ ସାହିତ୍ୟ ସଭା ସମିତି କରେ, ବୈତରଣୀ ପତ୍ରିକା ପ୍ରକାଶ କରେ, ଆଉ ସିଏ ବି ମଧ୍ୟ ସାହିତ୍ୟକୁ ଭଲ ପାଏ। ବର୍ତ୍ତମାନ ଆମେ କଥା ଉଠିବ ଯେ ଦେଖନ୍ତୁ, 1870 ମସିହାରୁ ଆମର ଭାଷା ଆନ୍ଦୋଳନ ଆରମ୍ଭ ହେଲାଣି ଆଉ ଭାଷାର ସୁରକ୍ଷା ପାଇଁ ଚାଲିଛି। ଭାଷା ଆ ଭିତରେ ଆମର ଶାସ୍ତ୍ରୀୟ ମାନ୍ୟତା ବୋଲିକି ଆମେ ସରକାରଙ୍କ ଦୁଆରେ ପ୍ରମାଣ କରିକି 2500 ବର୍ଷର ଇତିହାସ ଦେଖେଇକି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି ଷଷ୍ଠ ଭାଷା ଭାବରେ ଆଉ ପ୍ରଥମ ଆର୍ଯ୍ୟ ଭାଷା ଭାବରେ। ଏଇଟା ଗୋଟେ ବହୁତ ବଡ଼ ଗୌରବର କଥା, ଭାରି ଆନନ୍ଦ ମନରେ ପାଳନ କରିଥିଲେ। ଆଉ ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ, ଦେଖନ୍ତୁ, କୈଳାସ ପାତ୍ର ଭଳି ଚରିତ୍ରଟି ଯିଏ ସାହିତ୍ୟକୁ ଭଲ ପାଏ ବା ଅନିଲ ଭଳିଆ ଚରିତ୍ର ଯିଏ ସାହିତ୍ୟ ପାଇଁ କାମ କରେ, ଏସବୁ ଯେଉଁ ଘଟଣା ଘଟିଲା, ଏଇଟା ବଡ଼ ଦୁର୍ଭାଗ୍ୟଜନକ କେବଳ ନୁହଁ, ଆହୁରି ବି ମଧ୍ୟ ଆମେ ଦେଖିବା ବର୍ତ୍ତମାନ ବି ଏଇମାନଙ୍କ ଭଳି କେତେ ଜଣ କଳା ପତାକା ଧରିକି ରାସ୍ତାରେ ଠିଆ ହେଇକି ଭାଷା ବଞ୍ଚାଅ ଆନ୍ଦୋଳନ କରୁଛନ୍ତି। ତାହେଲେ ଆମେ କହିବା 1870ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଲମ୍ବା ରାସ୍ତା, ଆକୁ ଆମେ ଅତିକ୍ରମ କରିଛନ୍ତି। ଆମେ ଭାଷା ପାଇଁ କ'ଣ କିଛି କରିପାରିନାହାନ୍ତି? କେବଳ ଖାଲି ଆମ ଅତୀତକୁ ଆମେ ପ୍ରମାଣ ଦେଇକି ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି। କିନ୍ତୁ ଆମେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲେ, ମୁଁ ଶୁଣିଛି କୋଟି କୋଟି ଟଙ୍କା ଆସିବ। ସେ କୋଟି କୋଟି ଟଙ୍କା କେଉଁଠି ଆସୁଛି? ଆଉ ଯଦି ଆସୁଛି, ତାହେଲେ ଆମର ଅନିଲ ଭଳିଆ ପିଲା ହେଉ, ସରୋଜ ଭଳି ହେଉ ବା ଆମର କୈଳାସ ପାତ୍ର ଭଳି ହେଉ, ଯେଉଁମାନେ ସାହିତ୍ୟ ପାଇଁ କାମ କରୁଛନ୍ତି, ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ଏମାନେ ଭଲ ପାଇବା, କାମ କରିବା ଆମ ଭାଷା ପାଇଁ ଗୋଟେ ଶୁଭ ସୂଚନା। କିନ୍ତୁ ଏମାନେ ଯଦି ଏଇଭଳି ଭାବରେ ପରିସ୍ଥିତିରେ ପଡ଼ିବେ, ପରିସ୍ଥିତିରେ ପଡ଼ିକି ଏଇଭଳି ଘଟଣା ଘଟିବ, ତାହେଲେ ଭାଷା ଆମର ସୁରକ୍ଷା ହେଉଛି ନା ଭାଷା ବିପନ୍ନ ହେଉଛି, ମୁଁ ସେଇଟା ବୁଝିପାରୁନି। ଆମର ସବୁ କ୍ଷେତ୍ରରେ ଆମେ କହୁଛନ୍ତି ଆମ ଦେଶ ଆଗଉଛି, ଆମ ରାଜ୍ୟ ଆଗଉଛି, ଆମର GDP ବଢ଼ୁଛି, ସବୁ ହେଉଛି। ଆମେ କୋଟି କୋଟି ଟଙ୍କା ଭାଷା ପାଇଁ ଖର୍ଚ୍ଚ ହେବ ଶାସ୍ତ୍ରୀୟ ମାନ୍ୟତା ପାଇଲେ, କିନ୍ତୁ କ'ଣ ହେଉଛି? ଯଦି ପ୍ରକୃତରେ ଆମର ଭାଷାର ସୁରକ୍ଷା ପାଇଁ ଯେଉଁମାନେ କାମ କରୁଛନ୍ତି, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଯଦି ଏ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ କିଛି ସହଯୋଗ ରାଶି ମିଳନ୍ତା, ତାହେଲେ ସେମାନେ କାହିଁକି ଏମିତି କରନ୍ତେ? ତେଣୁ ଗୋଟେ କଥା ହେଉଛି, ଆ ଦ୍ୱାରା କୈଳାସ ପାତ୍ର ଭଳି ଗୋଟେ ଗରିବ ପିଲା, ଯିଏକି ସରଳ ନିରୀହ, ଯିଏ ଆଜି ଶିକାର ହେଲା, ଆଉ ସିଏ ତାର ଦୋଷ କ'ଣ? ତାର ଦୋଷ ବୋଧେ ହେଉଛି, ଆମେ ଶୁଣୁଛନ୍ତି ଜ୍ଞାନପୀଠ ଠାରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ସବୁ ଜାଗାରେ କରପସନ୍ ହେଉଛି ବୋଲିକି। ଏଇ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ବିଷୟରେ ଫେସବୁକ୍ କାଢ଼ିଲେ ଆମେ ଦୁନିଆ କଥା ଶୁଣୁଛନ୍ତି। ମୁଁ ବି ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବରୁ ଆମ ଜିଲ୍ଲା ପ୍ରତିନିଧି ଥିଲି। ତେଣୁ ଆମେ ଯଦି ଦେଖିବା ଏ ସବୁ କ୍ଷେତ୍ରରେ ଏତେ ଦୁର୍ନୀତି ହେଉଛି, ତାହେଲେ କୈଳାସ ପାତ୍ର ଗୋଟେ ଛୋଟିଆ ସରଳ ନିରୀହ ମଣିଷ ଯିଏକି ଶିକାର ହେଲା। ତାହେଲେ ଆମେ ଏଇଟା ଦେଖିବା, ବର୍ତ୍ତମାନ ସମୟର ଚିତ୍ର ହେଲା, ଯିଏ ସରଳ, ଯିଏ ନିରୀହ, ସିଏ କେବଳ ଶିକାର ହେବ, ଆଉ ଯେଉଁମାନେ ଚାଲାକ ଚତୁର, ସେମାନେ ଖୁବ୍ ଚତୁରତାର ସହିତ ଶିକାର କରୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ଜାଣିଛନ୍ତି ସେଇ 1870 ମସିହା ହେଉ ବା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମର ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ବେଙ୍ଗଲୀମାନେ ଚକ୍ରାନ୍ତ କରୁଥିଲେ। ସେମାନଙ୍କ ଚକ୍ରାନ୍ତରୁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଭାଷା ଆନ୍ଦୋଳନ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ଘଟୁଛି, ତାହେଲେ ଆମ ଓଡ଼ିଆ ଭାଷାକୁ ବର୍ତ୍ତମାନ ଧ୍ୱଂସ କରିବାକୁ ବା ନଷ୍ଟ କରିବାକୁ ଚକ୍ରାନ୍ତ କରୁଛି କିଏ? ତାହେଲେ ଆମେ କହିବା ଆମେ ନିଜେ ଓଡ଼ିଆମାନେ ହିଁ ଆମ ଓଡ଼ିଆ ଭାଷା ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ତା ନହେଲେ ଆମେ ଭାଷା ଭଳି ଗୋଟେ ମାନେ ମା, ଯାହାକୁ ଆମେ ଆମର ପାଞ୍ଚଟା ମା ଭିତରୁ ଭାଷା ହେଉଛି ଆମର ଗୋଟେ ମା, ଯେଉଁ ମାଆକୁ ସୁରକ୍ଷା ଦେବା ବଦଳରେ ଆମେ ମାଆକୁ ଲୋପ କରିଦେବା ପାଇଁ ଆମେ ଷଡ଼ଯନ୍ତ୍ର କରୁଛନ୍ତି। ମାନବିକତାକୁ ଆମେ ଧ୍ୱଂସ କରିଦେଉଛନ୍ତି। ଆମ ସମାଜ ପ୍ରତି, ଆମ ସଭ୍ୟତା ପ୍ରତି, ଆମ ମାନବିକତା ପ୍ରତି ଏଇଟା ଗୋଟେ ବହୁତ ବଡ଼ ବିଶ୍ୱାସଘାତକତା। ତେଣୁ ଆକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସମୟ ଅଛି, ଆମକୁ ସଜାଡ଼ିବାକୁ ପଡ଼ିବ। ତେଣୁ କୈଳାସ।
ପାତ୍ର, ବରଂ ମୁଁ ଧନ୍ୟବାଦ ଦେବି ଯେ କୈଳାସ ପାତ୍ର ତା ଅଜାଣତରେ ସେ ଗୋଟେ ବହୁତ ବଡ଼ ଚେତାବନୀ ଦେଇଛି ଆମର ସମାଜକୁ, ଆମର ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ଆମ ସରକାରଙ୍କୁ, ଆମର କର୍ପୋରେଟ୍ ପ୍ରତିନିଧିଙ୍କୁ ବା ଆମର ବୁଦ୍ଧିଜୀବୀମାନଙ୍କୁ। ମୁଁ ଏତିକି କହିବି, କୈଳାସ ପାତ୍ର ଯାହା କରିଛି ପରୋକ୍ଷରେ ସେ ମାନେ ବାସ୍ତବ ଚିତ୍ରଟା ଆମ ଆଗରେ ଆଣିକି ଥୋଇ ଦେଇଛି, ତେଣୁ ତାକୁ ଧନ୍ୟବାଦ ଦେବି।